କଥାରେ ଅଛି ସର୍ବଧର୍ମ ସମନ୍ୱୟ, ଅର୍ଥାତ୍ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଏଭଳି କିଛି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ନିକଟସ୍ଥ ଓରାଳି ଗ୍ରାମରେ। ଆଜ୍ଞା ହଁ, ଏହି ଗ୍ରାମର ଦରଘା ଚାରିପଟେ ରହିଛି ହିନ୍ଦୁ ଜନବସତି। ଏଠାରେ ଦୀର୍ଘ 5 କିଲୋମିଟର ଭିତରେ ନାହିଁ ମୁସଲିମ ବସ୍ତି। ତଥାପି ଅଟକି ରହିନାହିଁ ପ୍ରତ୍ୟେକ ଦିନର ପୂଜାପାଠ। କାରଣ ହିନ୍ଦୁ ସମ୍ପ୍ରଦାୟର କେହି ନା କେହି ଏଠାକୁ ଆସି ସଞ୍ଜବତୀ ଜାଳିଥାନ୍ତି। କେବଳ ସେତିକି ନୁହେଁ, ଏହି ଦରଘାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ହିନ୍ଦୁମାନେ ନେଉଛନ୍ତି। ସପ୍ତାହରେ କେବଳ ଗୁରୁବାର ଦିନ ହିଁ ମୁସଲମାନମାନେ ଏଠାକୁ ଆସିଥାନ୍ତି। ବାକି ଅନ୍ୟ ଦିନମାନଙ୍କରେ ହିନ୍ଦୁମାନେ ଏହାର ଦାୟିତ୍ୱ ବହନ କରିଥାନ୍ତି। ଏଠାରେ କିଏ ନମାଜ ପାଠ କରୁଛନ୍ତି ତ ଆଉ କିଏ ଆଣ୍ଠୁ ମାଡ଼ି ପ୍ରଣାମ କରୁଛନ୍ତି। ସେହିଭଳି କିଏ କୋରାନ ପାଠ କରୁଥିବା ବେଳେ କିଏ ଧୂପ ଦୀପ ଜାଳି ପୂଜା କରୁଛନ୍ତି। ଏ ହେଉଛି ଯାଜପୁର ଜିଲ୍ଲା କୁଆଖିଆ ନିକଟସ୍ଥ ଓରାଳି ଗ୍ରାମରେ ଥିବା ହଜରତ ସୟେଦ ବୁଲନ୍ଦ ଶାହା ବାବାଙ୍କ ଦରଘା, ଯାହା ସତ୍ୟପୀର ପୀଠ ନାମରେ ନାମିତ ହୋଇଛି। ଓରାଳି ଗ୍ରାମଟି ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ହୋଇଥିବାରୁ ଏଠାରେ ସତ୍ୟପୀରଙ୍କୁ ହିନ୍ଦୁମାନେ ପୂଜା କରିଥାନ୍ତି। କେବଳ ଗୁରୁବାର ଦିନ ହିଁ ନିକଟସ୍ଥ ଅଞ୍ଚଳର ଭାଇ ଭଉଣୀମାନେ ଏଠାକୁ ଆସିଥାନ୍ତି, ଯାହାଫଳରେ ପ୍ରତି ଗୁରୁବାର ଦିନ ଏଠାରେ ଦେଖିବାକୁ ମିଳିଥାଏ ଅନନ୍ୟ ଭାଇଚାରାର ନିଦର୍ଶନ।
ସେ କାଳକ୍ରମରେ ୟାଙ୍କର ବହୁତ ସମ୍ପତ୍ତି ଥିଲା, ସେଇଗୁଡ଼ିକ ପ୍ରଜାମାନେ ଦେଉଥିଲେ, ଖାଉଥିଲେ। କିନ୍ତୁ ଏ ଯେଉଁ ସରକାର ଆଇନ ବଳରେ ସେ ଜମି ସବୁ ପ୍ରଜାଙ୍କର ହେଇଗଲା। ଏଠି ମୁସଲମାନ ବସ୍ତି ଥିଲା, ସେ ରହୁଥିଲେ, ପୀରଙ୍କ ସ୍ଥାପନା ହେଇଥିଲା। କୌଣସି କାରଣରୁ ସେମାନଙ୍କର ଏଠି ବଂଶ କ୍ଷୟ ହେଇଗଲା। ତେଣୁ ଆମ ବର୍ତ୍ତମାନ ଉଠି ଯାହା ଯିବା ଗଲି ଗୋଟେ ଜାଗାରେ ରହୁଛନ୍ତି। କିନ୍ତୁ ତାଙ୍କର ପୀର ତଥାପି କିଛି ସମ୍ପତ୍ତି ଅଛି ଆଉ ଦୈନିକ ପୂଜା ହେଉଛି।
ଆମେ ତ ମୋତେ ହେଇଗଲା ଆସିକିରି 56 57 ବର୍ଷ। ତାଙ୍କ ଆଗରୁ ଆମ ବାପା କହନ୍ତି, ସେ ତ ଠାକୁର ଅଛନ୍ତି, କିନ୍ତୁ ଆମେ ଏଠି ମୁସଲମାନ ରହିବା ଦେଖିନୁ। ଏଠୁ 3 କିଲୋମିଟର ଦୂରରେ ରହୁଛନ୍ତି, 5.5 କିଲୋ 6 କିଲୋମିଟର ଦୂରରେ ରହୁଛନ୍ତି, କିନ୍ତୁ ଠାକୁର ଅଛନ୍ତି ଏଠି। ସେମାନେ ଆସନ୍ତି ପୂଜା କରିବାକୁ, କିନ୍ତୁ ହିନ୍ଦୁ ଆମର ବେଶୀ। ତାଙ୍କ ମୁସଲମାନ ଆସନ୍ତି ଗୁରୁବାର ଦିନ, କିନ୍ତୁ ହିନ୍ଦୁମାନେ ବେଶୀ ଆସନ୍ତି।
ଆମେ ତ ଛୁଆବେଳୁ ଆସୁଛୁ। ଆମ ବାପା ଅମଳ ବି, ବାପା ଆଉ ଦାଦା ଅମଳ ବି ଲୋକ ଏଠି ଆସୁଥିଲେ। ଏବେ ଆମର ମିଳିତ ଅନୁଯାୟୀ ଗୁରୁବାର, ପ୍ରତ୍ୟେକ ଗୁରୁବାର ଆମେ ଆସୁ ଏଠି, ଉର୍ସ ପାଳନ ହୁଏ। ଆମଠୁ ଅଧିକା ବି ମତଲବ ହିନ୍ଦୁମାନେ ମାନନ୍ତି। ଆଉ ଆମେ ଦୂରରୁ ଆସିପାରିବା, ଯଦି ଲେଟ୍ ହେଇଯାଏ, ଏମାନେ ଦୀପ ଧୂପ ଲଗେଇ ବି ଦିଅନ୍ତି।
ଇସଲାମ ଧର୍ମ ପ୍ରଚାର ଓ ପ୍ରସାର ପାଇଁ ସୁଦୂର ଇରାନରୁ ଧର୍ମ ପ୍ରଚାରକମାନେ ଭାରତର କୋଣ ଅନୁକୋଣକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ସୟେଦ ଅହମ୍ମଦ ବୁଲନ୍ଦ ଶାହା ଅନ୍ୟତମ। ସେ ଭାରତରେ ମୋଗଲ ଶାସନ ଚାଲିଥିବା ବେଳେ ଧର୍ମ ପ୍ରଚାର ପାଇଁ ଆସିଥିଲେ। ଓରାଳିଠାରେ ଏକ କୁଡ଼ିଆ ନିର୍ମାଣ କରି ନିକଟସ୍ଥ ଗ୍ରାମଗୁଡ଼ିକରେ ଧର୍ମ ପ୍ରଚାରରେ ଲାଗିଥିଲେ। ଧର୍ମ ପ୍ରଚାର କରୁ କରୁ ଏଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସୟେଦ ଅହମ୍ମଦ ବୁଲନ୍ଦ ଶାହା। ଏହାପରେ ତାଙ୍କୁ ଓରାଳିରେ କବର ଦିଆଯାଇଥିଲା। ଏଠାକାର ଲୋକମାନଙ୍କର ବାବାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି।
ଆମେ ଏଇ ପୀର ବାବାଙ୍କ ପାଖକୁ ସବୁ ଗୁରୁବାରରେ ଆମେ ଆସିଥାଉ। ମୁଁ ଛୋଟ ବେଳରୁ ଏଇ ମନ୍ଦିରକୁ ଦେଖି ଆସୁଛି ଏବଂ ଆମେ ମଧ୍ୟ ପୂଜା କରିବାକୁ ଆସିଥାଉ। କେବଳ ମୁସଲମାନଙ୍କ ମନ୍ଦିର ବୋଲିକି ଆମେ କେବେ ବି ମାନି ନଥାଉ। ଏଠି ଆମର ବହୁତ ଓଡ଼ିଆ ଲୋକ ମଧ୍ୟ ଆସିଥାନ୍ତି।
ଇଏ ହେଲେ ସୈୟଦ ବୁଲନ୍ଦ ଶାହ ବାବା। ଏ ବଡ଼ ପୀର ସାଙ୍କର ରିଲେସନରେ ସବୁ ଅଛନ୍ତି। ସତ୍ୟନାରାୟଣ ପୀର ଯିଏ, ତାଙ୍କର ବଂଶରେ ସବୁ ଇଏ, ବୁଝିଲେ ନା? ଆଉ ଏ ଭାରତବର୍ଷକୁ ମହାପୁରୁଷ ମହମ୍ମଦଙ୍କର ଆଦେଶ ଏମାନେ ଭାରତବର୍ଷରେ ଆସି ଜାଗା ଜାଗାରେ ମାନେ ଆସିକି ସ୍ଥାପିତ ହେଇଛନ୍ତି। ଏ ସୈୟଦ ବୁଲନ୍ଦ ଶାହ ବାବା ଯେ ଏ ଆମର ହିନ୍ଦୁ ଏରିଆରେ ଆସିକି ଏଠି ତାଙ୍କର ଇଏ ହେଲା ଯେ ସେ ଏଇଠି ଆସିକି ରହିଲେ।
ବାବାଙ୍କ ନିକଟରେ କୌଣସି ମାନସିକ ରଖିଲେ ଏହା ପୂରଣ ହୁଏ ବୋଲି ଆଖପାଖ ହିନ୍ଦୁ ମୁସଲମାନମାନଙ୍କର ବିଶ୍ୱାସ ରହିଛି। ସବୁଠାରୁ ବଡ଼ କଥା ହେଲା, କୌଣସି ସାମ୍ପ୍ରଦାୟିକ ଗଣ୍ଡଗୋଳର ପ୍ରଭାବ ଏଠି ପଡ଼େ ନାହିଁ। ଏକଥାକୁ ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତି ମୁସଲିମ ଭାଇମାନେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।